ଆଗେ ମାଛକୁ ଭଲ ଭାବରେ କେଡ଼େଇ ଦେବା।
ରସୁଣ, ପିଆଜ, ଅଦା, ଲଙ୍କା ଟିକେ ଭଲ ଭାବରେ ବାଟିଦେବା। ଏବେ ଆମେ ମସଲାରେ କଞ୍ଚା ମାଛ ପକାଇଦେବା, ତାପରେ ସିଝିଯିବ।
ହାଇ ଫ୍ରେଣ୍ଡ, ନମସ୍କାର। ମୁଁ ଲିଟୁ, ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଆମ ନୂଆ ଭିଡ଼ିଓରେ। ତ ସାଙ୍ଗମାନେ, ଗତକାଲି ଆମର ଏପଟେ ବର୍ଷା ହେଇଥିଲା, ଆମ ନଦୀରେ ମାନେ ଢେର ପାଣି ଆସିଥିଲା। ତ ମୁଁ ମାଛ ବଂଶୀ କରତେ ଯାଇଥିଲି ଆଉ ମାଛ ଟିକେ ଆଣିଛି। ଆଜି ସେଇଗାକୁ ଟିକେ ଦେଖିବା, ବାଛିବା, ତାପରେ ମାଛକୁ ଫ୍ରାଏ କରିବା କି କ'ଣ କରିବା ଆପଣମାନଙ୍କୁ ଦେଖେଇବି। ତାପରେ ଦେଖିବା କିସ କରିବା, ନହେଲେ ମାଛକୁ କଷା କରିକି ପଖାଳ ସାଙ୍ଗରେ ଖିଆ ହବ, ହେଲା କି? ତ ଚାଲନ୍ତୁ ଆଗେ ମାଛ ବାଛିଦେବା। ତ ସାଙ୍ଗମାନେ ଦେଖିପାରୁଥିବେ, ଏଇଟା ହେଉଛି ଗଡ଼ିଶ ମାଛ, ଏଇଟା ହେଉଛି ସିଙ୍ଗି ମାଛ। ଇଏ ଫୋଡ଼ିଦେବ ମାନେ ସିଧା ଡାକ୍ତରଖାନା, ଏତେ ଜୋରେ ବଥା ହବ ମାନେ। ଏଇଟା ହେଉଛି ମାଗୁରଟା, ଏଇଟା ହେଉଛି ମାଗୁରଟା, ମରିନି। ଏଇଟା ଗୋଟେ ସିଙ୍ଗି, ଏଇଟା କଣ୍ଟିଏ, ଏଇଟା ତୁଳି, ଏଇଟା ହେଉଛି ବମ୍ବି। ଦେଖନ୍ତୁ, ନଦୀ କଡ଼ରେ ଏତିକି ଲାଭ, ପୁରା ପିଓର ଦେଶୀ ମାଛ। ତ ଏବେ ମାଛ ଉପରେ ପାଉଁଶ ଟିକେ ଦେଇଦେବା, ତାକି ଗିଳିତେ ସୁବିଧା ଦେବା। ତାପରେ ମସଲା ଦେଇକି କଷିଦେବା ବୋଧେ, ଆଉ ତାପରେ ତ ପଖାଳ ଖିଆ ହବ। ଆଉ ନଦୀ ମାଛ ବେଡ଼େ ଟେଷ୍ଟ। ଗୋଟେକୁ କାଟି ଫିଙ୍ଗିଦେବା। ମାଛକୁ ଛୋଟ ଛୋଟ ଟିକେ କରିବା। ତାପରେ ଏଇ ସିଙ୍ଗି ମାଛ, ଏଇଟା ଫୋଡ଼ିଦେବେ ଯଦି ଏତେ ବଥା ହବ, ରହି ବି ପାରିବେନି, ଏମିତି ବଥା ହବ। ମୁଣ୍ଡଟା କାଟିକି ଫିଙ୍ଗିଦେବା। ଏଇଟା ମାଗୁର ମାଛଟା, ୟାକୁ ବି ସେମିତି ଭଲ ଭାବରେ କେଳେଇ ଦେବା, କଣ୍ଟା ଫଣ୍ଟା ଫିଙ୍ଗିଦେବା, ତାପରେ ଛୋଟ ଛୋଟ କରି କାଟିଦେବା। ଏ ବଡ଼େ ବଡ଼େ ବଡ଼େ, ଆନା ପାଣି ଢାଳିବୁ। ତ ସାଙ୍ଗମାନେ, ଏଇ ଦେଖିପାରୁଥିବେ, ମାଛ ଏବେ କେଳା ସରିଗଲା। ଏବେ ଧୋଇଦେବା ଭଲ ଭାବରେ। ତାପରେ ରସୁଣ, ଅଦା, ଜିରା, ଧଣିଆ ସବୁ ଏଇଠି ମୁଁ ଶିଳପତ୍ରରେ ବାଟି ଦଉଛି, ହେଲା କି? ଯେଉଁଦିନ ଆଇଁଷ ହବ ସେଇଦିନ ସବୁ ମୋର କାମ, ମସଲା ଫସଲା ସବୁ ମୁଁ ବାଟିବି। ତ ସାଙ୍ଗମାନେ, ଫାଇନାଲି ଆମର ମସଲା ବଟା ସରିଗଲା। ଏବେ କଡ଼େଇକୁ ଭଲ ଭାବରେ ଧୋଇଦେବା। ଏଇଟା ବି ମୋରି କାମ, ପୁରା ସଫାସୁତୁରା କରିଦେବା। ତ ସାଙ୍ଗମାନେ, ଆପଣମାନେ ଦେଖିପାରୁଛନ୍ତି, ଆମର ମସଲା ହେଇ ଆସିଲା। ଆଉ ଏବେ ମାଛକୁ ପକେଇଦେବା। ମାଛକୁ ପକେଇକି କିଛି ସମୟ ଚୁଲିରେ ଏମିତି ରହିବ କଷା କଲା ଭଳିଆ। ମାନେ ଆଗେ ମସଲା ପଡ଼ିଲା, ତାପରେ ମାଛ ପଡ଼ାଲା, ମାଛକୁ ଫ୍ରାଏ କରାଇନି। ଏ ଦେଖିପାରୁଥିବେ, ତାକୁ ପୁରା ସିଝେଇ ଦିଆଗଲା। କିଛି ସମୟ ରହିଲା ପରେ ଏବେ ଆମର ତରକାରୀ ହେଇ ଆସିଲା, କଞ୍ଚା ମାଛ ଝୋଳ। ଏଇ ଏବେ ଚୁଲିରୁ ଓହ୍ଲେଇଲୁ। ଏଇ ଦେଖିପାରୁଥିବେ, ପୁରା ଟେଷ୍ଟ ଦେଖାଯାଉଛି। ତାପରେ ଦେଖିଲା ବେଳକୁ ଖାଇତେ ମନ ହଉଛି, ହେଲା କି? ଏବେ ମୁଁ ମୋ ପାଇଁ ଟିକେ ମାଛ ବାଢ଼ି ନେଇଯିବି, ଆଉ ଯାହା ରହିବ ସେଇଟା ଛୁଆମାନଙ୍କ ପାଇଁ। ମଲ୍ଲିକା ତ ଆଇଁଷ ଖାଇନି। ଏ ସବୁ ଆମର ଭାଗ। ତ ସାଙ୍ଗମାନେ, ବର୍ତ୍ତମାନ ଆମର ଖାଇବା ଷ୍ଟାର୍ଟ ହେଇଯିବ। ଏଇଟା ହେଉଛି ମାଛ କଷା, ମାନେ କଞ୍ଚା ମାଛ ଝୋଳ। ଏଇଟା ଭାତ, ଆଉ ତରକାରୀ ଦିଅ। ଏଇଟା ଦେଖିପାରୁଥିବେ। ତ ଏବେ ଖିଆ ହବ। ଛୁଆ ଆମର ଏଇ ପାଖରେ ପୋଲ କାମ ହଉଛି, ଛୁଆ ତ ସବୁ ସେଠି ପଳେଇ ଯାଇଛନ୍ତି, ହେଲା କି? ମୁଁ ମାନେ ଖାଇଦେବି। ଆଉ ତାଙ୍କର ପାଇଁ ହିଁ ରଖା ହେଇଛି, ଆଉ ଝିଅଟା ପୁଅଟା ପାଇଁ। ଆଉ ଏଇଆ ଏବେ ଆମର ଖାଇବା ଷ୍ଟାର୍ଟ କରିବା। ମାଛ ବଛା ହେଲା, ମସଲା ବଟା ହେଲା, ତରକାରୀ କରାହେଲା, ନିଆଁ ଜଳା ହେଲା। କେତେ କାମ କଲା ପରେ ଯାଇ ଛୁଆ ପିଲାକୁ ମୁଁ ଖାଇତେ ଦଉଛି। ଆଇଁଷ ଦିନ ମୋ ସ୍ତ୍ରୀର ତାର ରନ୍ଧା ବନ୍ଦ, ସବୁ ମୋର।
ଆଉ କାହା ଘରେ ଯେ ରାନ୍ଧିବ, ମୋ ଘରେ ଯେ ରାନ୍ଧିବନି ଆଉ ହେଲା କି। ବଢ଼ିଆ ହେଇଛି, ବଢ଼ିଆ ଟେଷ୍ଟ ହେଇଛି। ମାନେ ମାଛକୁ ଫ୍ରାଏ କରାହେଇନି, ମସଲା କରାହେଲା, ତାପରେ ମାଛକୁ ପକାହେଲା। ମସଲା କଲାବେଳେ ତ ମୋବାଇଲଟା ଅଫ୍ ହେଇଯାଇଥିଲା। ବଢ଼ିଆ ଟେଷ୍ଟ ଲାଗୁଛି। ଆଉ ସିଆଡ଼େ ମଲ୍ଲିକା ଅନେଇଛି, କ'ଣ ହଉଛି, ପାଗଲା ହଉଛି ନା କଣ? ଆଜ୍ଞା। କଞ୍ଚା ମାଛକୁ ମସଲାରେ ସିଝେଇ ଦିଆଗଲା। ଆଉ ଲଙ୍କାଟା ଚୋବେଇଲେ। ବର୍ତ୍ତମାନ ସମୟ 11:30 ପାଖାପାଖି ହେଇଗଲା। ମୁଁ ସକାଳେ ଭାତ ଖାଇନଥିଲି ତ ଭୋକ ଲାଗୁଥିଲା ପ୍ରବଳ। ଏଇନା ମାଛ ତରକାରୀ ସାଙ୍ଗରେ ଗପ ଗପ ମାରିଦେବି ଭାତ। ତ ସାଙ୍ଗମାନେ, ଭିଡ଼ିଓ ଆଜି ଏତିକି ରହିଲା। ପୁଣି ଦେଖା ହବ ଆଉ ଗୋଟେ ନୂଆ ଭିଡ଼ିଓରେ। ସେଥି ପର୍ଯ୍ୟନ୍ତ ବାଏ ବାଏ।